ବନ୍ଧୁଗଣ, ଶ୍ରାବଣ ମାସରେ ଭଗବାନ ଶିବଙ୍କର ଆରାଧନା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଉ ଯେଉଁ ଭକ୍ତ ନିଷ୍ଠା ସହିତ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଏହି ମାସରେ କରିଥାଏ ତ ତାଙ୍କୁ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶ୍ରାବଣ ମାସର ଆରମ୍ଭ ହୋଇସାରିଛି। ଏହି ବର୍ଷ ଶ୍ରାବଣ ମାସ ବହୁତ ଖାସ୍ ରହିବ, କାରଣ ଏମିତି ଦୁର୍ଲଭ ସଂଯୋଗ ପୁରା 21 ବର୍ଷ ପରେ ବନୁଅଛି। ବନ୍ଧୁଗଣ, ଏମିତିରେ ତ ଭଗବାନ ଶିବ କେବଳ ଜଳ ଆଉ ବେଲପତ୍ର ଦ୍ୱାରା ଖୁସି ହୋଇଯାଆନ୍ତି, ସେଥିପାଇଁ ତ ଭୋଳାନାଥ ବା ଭୋଳା ବାବା କୁହାଯାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଶ୍ରାବଣ ମାସରେ ଶିବଙ୍କୁ ଜଡ଼ିତ କିଛି ଜିନିଷକୁ ଆଣି ଆପଣଙ୍କର ଘରେ ରଖିବେ ତ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ, ଘରେ ପଜିଟିଭ୍ ଏନର୍ଜିର ସଞ୍ଚାର ହୋଇଥାଏ ଆଉ ଆପଣଙ୍କର ଉପରେ ଭୋଳାନାଥଙ୍କର ବିଶେଷ କୃପା ବନିଥାଏ। ତ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ଅଟେ, ଯାହାକୁ ଶ୍ରାବଣ ମାସରେ ଘରକୁ ଆଣିବା ଅତ୍ୟନ୍ତ ଶୁଭ ମାନାଯାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ତ୍ରିଶୂଳ। ତ୍ରିଶୂଳ ଭଗବାନ ଶିବଙ୍କ ହାତରେ ସବୁବେଳେ ରହିଥାଏ। ଏହା ତିନି ଦେବଙ୍କ ପ୍ରତୀକ ଅଟେ। ଶ୍ରାବଣ ମାସର ପ୍ରଥମ ଦିନରୁ ରୂପାର ତ୍ରିଶୂଳ ଆଣିବା ଦ୍ୱାରା ପୁରା ବର୍ଷ କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 2, ରୁଦ୍ରାକ୍ଷ। ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ପାଇଁ ତଥା ମନର ପବିତ୍ରତା ପାଇଁ ଅସଲି ରୁଦ୍ରାକ୍ଷକୁ ଘରକୁ ଆଣନ୍ତୁ ଆଉ ଘରର ପବିତ୍ର ସ୍ଥାନରେ ରଖନ୍ତୁ। ରୁଦ୍ରାକ୍ଷକୁ ରୂପାର ବନାଇ ପିନ୍ଧାଇବା ଦ୍ୱାରା ଏହା ଆପଣଙ୍କର ଜୀବନ ପାଇଁ ଅତ୍ୟନ୍ତ ଶୁଭ ଆଉ ସମୃଦ୍ଧି ଆଣିଥାଏ। ନମ୍ବର 3, ଡମ୍ବରୁ। ଭଗବାନ ଶିବଙ୍କ ପବିତ୍ର ବାଦ୍ୟଯନ୍ତ୍ର ଅଟେ ଏହି ଡମ୍ବରୁ। ଏହାର ପବିତ୍ର ଧ୍ୱନିରେ ପାଖାପାଖି ଥିବା ସମସ୍ତ ଅଶୁଭ ଶକ୍ତି ଦୂରକୁ ପଳାଇଥାଏ। ଆରୋଗ୍ୟ ପାଇଁ ମଧ୍ୟ ଡମ୍ବରୁର ଧ୍ୱନି ଫଳଦାୟୀ ମାନାଯାଇଥାଏ। ଶ୍ରାବଣ ମାସର ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଏହାକୁ ଘରେ ଆଣି ରଖନ୍ତୁ ଆଉ ଶ୍ରାବଣ ମାସର ଅନ୍ତିମ ଦିନରେ ଏହାକୁ କୌଣସି ଛୋଟ ପିଲାକୁ ଉପହାର ସ୍ୱରୂପ ଦେଇଦିଅନ୍ତୁ। ନମ୍ବର 4, ରୂପାର ନନ୍ଦୀ। ନନ୍ଦୀ ଭୋଳାନାଥଙ୍କର ବାହନ ଅଟେ। ଶ୍ରାବଣ ମାସର ପ୍ରଥମ ଦିନରେ ରୂପାର ନନ୍ଦୀଙ୍କୁ ଘରକୁ ଆଣି ପୁରା ବର୍ଷ ପୂଜା କରନ୍ତୁ। ଏଥିଦ୍ୱାରା ଆର୍ଥିକ ସଙ୍କଟରୁ ମୁକ୍ତି ମିଳିଥାଏ। ନମ୍ବର 5, ଜଳପାତ୍ର। ଜଳ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣ ଚାହିଁବେ ତ ଶ୍ରାବଣ ମାସର ପ୍ରଥମ ଦିନରେ ଗଙ୍ଗା ଜଳ ଆଣି ଘରେ ରଖିପାରିବେ ଆଉ ପୁରା ମାସ ପୂଜା କରିପାରିବେ। କିନ୍ତୁ ଯଦି ଏହା ସମ୍ଭବ ନାହିଁ ତ ଆପଣ ରୂପା, ପିତ୍ତଳ ଏବଂ ତମ୍ବାର ପାତ୍ର ଆଣି ସେଥିରେ ସ୍ୱଚ୍ଛ ଆଉ ନିର୍ମଳ ଜଳ ଭରିଦେବେ ଆଉ ପ୍ରତିଦିନ ସେଥିରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରି ପୁଣି ଭରିକି ରଖିଦେବେ। ଏହା ଧନର ଆଗମନ ପାଇଁ ସବୁଠାରୁ ଅଧିକ ପ୍ରଭାବଶାଳୀ ଅଟେ। ନମ୍ବର 6, ସର୍ପ। ଭଗବାନ ଶିବଙ୍କ ବେକରେ ପ୍ରତ୍ୟେକ ସମୟରେ ସର୍ପରାଜ ରହିଥାନ୍ତି। ଶ୍ରାବଣ ମାସର ପ୍ରଥମ ଦିନ ରୂପାର ନାଗନାଗୁଣୀର ଯୋଡ଼ିକୁ ଘରକୁ ଆଣି ରଖନ୍ତୁ ଆଉ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆଉ ଶ୍ରାବଣ ମାସ ସରିବା ପରେ ତାକୁ କୌଣସି ଶିବ ମନ୍ଦିରରେ ରଖିଦିଅନ୍ତୁ। ଏହି ପ୍ରୟୋଗ ଆପଣଙ୍କୁ ପିତୃଦୋଷରୁ ମୁକ୍ତି ଦେଇଥାଏ। ନମ୍ବର 7, ରୂପାରେ ବନିଥିବା ଚନ୍ଦ୍ର। ଭଗବାନ ଶିବଙ୍କ ମଧ୍ୟରେ ଚନ୍ଦ୍ରମା ବିରାଜିତ ଅଟନ୍ତି। ଶ୍ରାବଣ ମାସର ପ୍ରଥମ ଦିନରୁ ରୂପାର ଚନ୍ଦ୍ରଦେବଙ୍କୁ ଆଣି ଘରେ ପୂଜା କରନ୍ତୁ। ଯଦି ସମ୍ଭବତଃ ମୋତି ବି ଆଣି ରଖିପାରିବେ। ମୋତି ଚନ୍ଦ୍ରଗ୍ରହଙ୍କୁ ଶାନ୍ତ କରିଥାଏ। ଏହାକୁ କରିବା ଦ୍ୱାରା ଚନ୍ଦ୍ରଗ୍ରହ ଶାନ୍ତ ତ ହୋଇଥାଏ ଆଉ ତା ସହିତ ମନ ବି ଶାନ୍ତ ହୋଇଥାଏ। ନମ୍ବର 8, ରୂପାର ବେଲପତ୍ର। ଆମେ ପୁରା ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼େଇଥାଉ, କିନ୍ତୁ ସବୁବେଳେ ଶୁଦ୍ଧ ଆଉ ଅଖଣ୍ଡିତ ବେଲପତ୍ର ମିଳିବା ସମ୍ଭବ ନୁହେଁ। ସେଥିପାଇଁ ରୂପାର ବେଲପତ୍ର ଆଣି ଘରେ ଶିବଙ୍କୁ ଅର୍ପିତ କରିବା ଦ୍ୱାରା ସବୁ ପାପର ନାଶ ହୋଇଥାଏ ଆଉ ଘରେ ଶୁଭ କାର୍ଯ୍ୟର ଯୋଗ ବନିଥାଏ। ବନ୍ଧୁଗଣ, ଭଗବାନ ଶିବ ନିଜ ଜଟରେ ଗଙ୍ଗାଙ୍କୁ ଧାରଣ କରି ରଖିଛନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଯଦି ଆପଣ ଶ୍ରାବଣ ମାସରେ ଘରକୁ ଗଙ୍ଗାଜଳ ଆଣି ରଖନ୍ତି ଏବଂ ପ୍ରତିଦିନ ସେଥିରେ ମହାଦେବଙ୍କର ଅଭିଷେକ କରନ୍ତି, ତେବେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଯଦି ଶ୍ରାବଣ ମାସରେ ଆପଣ ସ୍ଫଟିକ ବା ପାରଦର ଶିବଲିଙ୍ଗ ଆଣି ଘରେ ରଖିବେ, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ, କାରଣ ଏହି ଶିବଲିଙ୍ଗକୁ ବହୁତ ପବିତ୍ର ମାନାଯାଏ। ଏହାକୁ ଘରେ ସ୍ଥାପନ କରିବା ଅତ୍ୟନ୍ତ ଶୁଭ ଅଟେ। କୁହାଯାଏ, ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ସୃଷ୍ଟି ହୋଇଅଛି ଏବଂ ଏହା ତାଙ୍କୁ ବହୁତ ପ୍ରିୟ ଅଟେ। ରୁଦ୍ରାକ୍ଷକୁ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ମାନାଯାଏ।
ଏହାକୁ ଶ୍ରାବଣ ମାସରେ ଘରକୁ ଆଣିଲେ ଜୀବନରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କ ସବାରି ନନ୍ଦୀ ଶକ୍ତି, ସମ୍ପନ୍ନତା ଏବଂ କର୍ମଠତାର ପ୍ରତୀକ ବୋଲି ମାନାଯାଏ। ଶ୍ରାବଣ ମାସରେ ଚାନ୍ଦିର ନନ୍ଦୀଙ୍କୁ ଆଣି ଘରେ ଧନ ରଖିଥିବା ସ୍ଥାନରେ ରଖିଲେ ଘରେ ସଫଳତା ଏବଂ ଧନ ବୃଦ୍ଧି ହୋଇଥାଏ। ଶ୍ରାବଣ ମାସରେ ତମ୍ବାର ଜଳପାତ୍ର ଘରକୁ ଆଣି ସେଥିରେ ପ୍ରତିଦିନ ଜଳ ଭରି ଘରେ ରଖିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଘରେ ପରସ୍ପର ମଧ୍ୟରେ ପ୍ରେମ ବଢ଼ିଥାଏ ଏବଂ ସମ୍ପର୍କ ମଜବୁତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେମିତି କିଛି ଜିନିଷ ଯାହାକୁ ଆପଣ ଯଦି ଶ୍ରାବଣ ମାସରେ ଘରକୁ ଆଣିବେ, ତେବେ ଆପଣଙ୍କର ଉପରେ ଭଗବାନ ଶିବଙ୍କର ବିଶେଷ କୃପାଦୃଷ୍ଟି ରହିଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।